ଠିଆ ହେଇପାରିବ? ଚାଲ, ଠିଆ ହବ, ନିଶା ମହାରଣା ସହିତ ଟକ୍କର ଦେବ। ଚାଲ କଂଗ୍ରେସ ନେତ୍ରୀ ମାନେ, ଚାଲ ବେ, ମୁଁ କହୁଛି ଚାଲ। କେତେ ଜଣ ହସ୍ପିଟାଲରେ ମରଣ ସହିତ ଲଢୁଛନ୍ତି, କାହାର କିଡନୀ ଫେଲୁଅର ଅଛି, କାହାର ରୋଗ ହେଇଛି। ଚାଲ, ସମସ୍ତେ ସାହାଯ୍ୟ କରିବ। ମୁଁ ଦେଖିବି କଂଗ୍ରେସର ନେତ୍ରୀମାନଙ୍କ ପାଖରେ, କୁଜି ନେତ୍ରୀମାନଙ୍କ ପାଖରେ କେତେ ପାଣି ଅଛି, କେତେ ଦମ ଅଛି। ଲୋକମାନେ ଡାଲି ଚାଉଳ ଖାଇବାକୁ ପାଉନାହାନ୍ତିନି। ଇଲେକ୍ସନ ଟାଇମରେ ପଳେଇ ଯାଉଛ, ଟଙ୍କା 1000 500 ଦେଇ ଦେଇକି, ଆଜ୍ଞା ଆମକୁ ଭୋଟ ଦିଅ ଆଜ୍ଞା ଆଜ୍ଞା। ଲାଜ ଲାଗୁନି ତମମାନଙ୍କୁ? ଗୋଟେ ନାରୀକୁ ଅସମ୍ମାନ କରୁଛ। ଗୋଟେ ନାରୀକୁ ଅସମ୍ମାନ କରିବା ଯା, ନାରୀ ଜାତିକୁ ଅସମ୍ମାନ କରିବା ସେଇଆ। ଆଜି ନାରୀ ପାଇଁ ମୁଁ ଲଢ଼ିବି ଦରକାର ପଡ଼ିଲେ। ତମେ ଜାଣିପାର, ଆଜିଠାରୁ ନିଶା ମହାରଣା କୋଉ ଷ୍ଟେଜକୁ ପଳେଇଯିବ। ମୁଁ କଂଗ୍ରେସ ଭବନ ଲଙ୍ଗଳା ହେଇକି ଆସିନଥିଲି, ମୁଁ ସାଲୁଆର କୀର୍ତ୍ତି ପିନ୍ଧିକି ଆସିଥିଲି, ତମ ସ୍ୱାମୀମାନଙ୍କ ସହିତ ହୋଲି ଖେଳିବା ପାଇଁ ନୁହେଁ। ଇନ୍ସପାୟାର ହେଇଥିବା ମୋ ଭାଇ 4.5 କୋଟି ଓଡ଼ିଆ ଜାଣିଛନ୍ତି, ସୁର ଭାଇଙ୍କ ପାଖକୁ ଖେଳିବା ପାଇଁ ଆସିଥିଲି। ସେ ତ ମୋତେ ଅପୋଜ କଲେନି। ତମେ ମାନେ କିଏ? ତମେ ମାନେ କିଏ ବେ? ୟାର ଜବାବ ଦିଅ। କୁକୁର ଭଳିଆ ଘରେ ପଶନି, କୁକୁର ଭଳିଆ ପଶନି। ନିଶା ମହାରଣା କଂଗ୍ରେସ ନେତ୍ରୀକୁ ଜବାବ ମାଗୁଛି, ଜବାବ ଦିଅ। ନ ଦେବ, ମୁଁ ଜାଣିବି ତମର ପାୱାର ବୋଲି କିଛି ନାହିଁ। ହେଲା ଆଜ୍ଞା, ଦେଖନ୍ତୁ, ସବୁ ବର୍ଷ ଭଳି ଗତ ବର୍ଷ ବି ଯାଇଥିଲି ହୋଲି ଖେଳିବା ପାଇଁ, ଏ ବର୍ଷ ବି ଯାଇଥିଲି। ସେଠି ସୁର ଭାଇ ସାଙ୍ଗରେ ମଧ୍ୟ ଖେଳିଲି ହୋଲି। ଖେଳି ସାରିବା ପରେ ସୁଭଦ୍ରା କ'ଣ କଲା ଆଜି? ନିଶା ମହାରଣାକୁ ନଷ୍ଟ ଚରିତ୍ର କହିଲେ ଆଜ୍ଞା। ନିଶା ମହାରଣାର ଟିପ୍ପଣୀ ଖୋଲିଲା। ନିଶା ମହାରଣା ଏବେ ଚରିତ୍ର ସାର୍ଟିଫିକେଟ ମାଗୁଛି ଆଜ୍ଞା। କଂଗ୍ରେସର ନେତ୍ରୀ, କୁଜି ନେତ୍ରୀକୁ ମାଗୁଛି ସାର୍ଟିଫିକେଟ। ସାର୍ଟିଫିକେଟ ଦେ ମତେ, ମୋ ଚରିତ୍ରକୁ ନେଇକି ଯୋଉ କଳଙ୍କର ଚଦର ଘୋରେଇଛୁ, ମତେ ସାର୍ଟିଫିକେଟ ଦେ। ଦେଇପାରିବୁନୁ। କାହିଁକି ନାରୀକୁ ଅସମ୍ମାନ କଲୁ? ତୁ ବି ଗୋଟେ ନାରୀ, ତୁ ବି ଗୋଟେ ନାରୀ। ମତେ କାହିଁକି ମୋ ପର୍ସନାଲ ଲାଇଫରେ ଆଜ୍ଞା ମୁଁ ନାଚୁଥାଇପାରେ, ମୋ ପେଟ ପାଇଁ, କିଛି ଗରିବମାନଙ୍କ ପାଇଁ ଆଜ୍ଞା, ମୋ ଜାତିକୁ ନେଇକି, ମୋ ପ୍ରଫେସନକୁ ନେଇକି କହିବା କାହାର ଅଧିକାର ନାହିଁ। ତତେ କିଏ ଦେଲା ବେ ଅଧିକାର? କିଏ ଦେଲା ବେ? ତୁ ଗୋଟେ ଚାମଚା ଜଟାଧାରୀ ମାଇକିନା।